ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଚିତ୍ର ବର୍ତ୍ତମାନ ପାଇଁ ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚି କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ବାଲିଯାତ୍ରା ମହୋତ୍ସବ 2022 ଯେଉଁଠାରେ ଅନୁଷ୍ଠିତ ହେବ, ସେଇ ପଡ଼ିଆରୁ ସିଧାସଳଖ ତାଜା ଚିତ୍ର ଆପଣମାନଙ୍କୁ ଦେଖାଉଛି, କିଭଳି ଭାବରେ ବାଲିଯାତ୍ରା ଆଗାମୀ ଯେଉଁ 8 ତାରିଖରୁ 14 ତାରିଖ ଭିତରେ ଅନୁଷ୍ଠିତ ହେବ। ତେଣୁ କେମିତି ବାଲିଯାତ୍ରା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ ସବୁ ଆଗେଇ ଚାଲିଛି ଏବଂ କିଭଳି ଭାବରେ ଲୋକମାନେ ଯେଉଁ ଆସିବେ, ଯେଉଁ ଦର୍ଶକମାନେ ଆସିବେ, ହଜାର ହଜାର ସଂଖ୍ୟାରେ ଯେଉଁ ସମାଗମ ଏଠି ହେବ ଏବଂ ଯେଉଁ ଲୋକମାନେ ସବୁ ଆସିବେ କିଭଳି ଭାବରେ ଦର୍ଶନ କରିବେ ଶାନ୍ତି ଶୃଙ୍ଖଳାର ସହିତ, ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ କରି ଏବଂ ବିଭିନ୍ନ ପ୍ରକାର ଦୋକାନ ବଜାର ମଧ୍ୟ ଜୋରସୋରରେ ଆଗେଇ ଚାଲିଛି, ଖୋଲାଯାଉଛି। ଆପଣମାନେ ସିଧାସଳଖ ମୋ ସହିତ କିଛି ଅଛନ୍ତି ବାଲିଯାତ୍ରା ସଦସ୍ୟମାନେ, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ଭାଇ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। କ'ଣ କହିବେ, କେମିତି ଚାଲିଛି ବାଲିଯାତ୍ରା କାର୍ଯ୍ୟ?
2022 କେନ୍ଦ୍ରାପଡ଼ା ବାଲିଯାତ୍ରା ମହୋତ୍ସବ ବହୁତ ଆଗେଇ ଚାଲିଛି ଏବଂ କାଲି ସକାଳ 7ଟାରୁ ଆମର ଆରମ୍ଭ ହୋଇଯିବ, 14 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆଗେଇ ଚାଲିକି ସରିବା ଉପରେ ଚାଲିଛି।
ବହୁତ ବହୁତ ଧନ୍ୟବାଦ। ଯାହା ସେ ଭାଇ କହୁଥିଲେ, ପ୍ରତିକ୍ରିୟା ଦେଉଥିଲେ, ଯେମିତି ଆମର କଟକରେ ହେଉଛି ବାଲିଯାତ୍ରା, ଯେମିତି ପାରାଦ୍ୱୀପରେ ହେଉଛି ବାଲିଯାତ୍ରା, କିନ୍ତୁ ଏ ବର୍ଷ କେନ୍ଦ୍ରାପଡ଼ାର ବାଲିଯାତ୍ରା ବିଗତ 4 ବର୍ଷ ହେଲାଣି ହେଉଥିଲା, ଏ ବର୍ଷ ମଧ୍ୟ 5 ବର୍ଷ ପଡ଼ିଛି, କିନ୍ତୁ ଏ ବର୍ଷ ବହୁତ ଜାକଜମକରେ ଅନୁଷ୍ଠିତ ହେବ ଏବଂ ଲକ୍ଷ ଲକ୍ଷ ଦର୍ଶକମାନେ ଆସିବେ, ସମାଗମ ହେବ। ସେ ବିଷୟରେ ମଧ୍ୟ ଆପଣମାନେ ଦେଖୁଥିବେ। କ୍ୟାମେରାମ୍ୟାନକୁ କହିବି କିଭଳି ଭାବରେ ଦୋକାନ ବଜାର ସବୁ ପଡ଼ିଛି ଏବଂ ଏପଟରେ ଯେଉଁ ମଦକା କୁଆ ସହିତ ବିଭିନ୍ନ ପ୍ରକାର ମଧ୍ୟ ସର୍କସୀୟ ଜିନିଷ ମଧ୍ୟ, ଆକର୍ଷଣୀୟ ଜିନିଷ ମଧ୍ୟ ଏପଟେ ପଡ଼ିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠି ଜମିବ ଏବଂ ଏପଟରେ ମଧ୍ୟ ଆପଣ ଦେଖୁଥିବେ ମଞ୍ଚ ମଧ୍ୟ ନିର୍ମାଣ ଚାଲିଛି, ବହୁତ ଜୋରରେ ଆଗେଇ ଚାଲିଛି ମଞ୍ଚ କାର୍ଯ୍ୟ। ମୋ ସହିତ ଆଉ ଜଣେ ବରିଷ୍ଠ ଆଇନଜୀବୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ଭାଇ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। କ'ଣ କହିବେ, କେମିତି ବାଲିଯାତ୍ରା ବର୍ଷ ପାଳନ ହେବ ଏବଂ କେମିତି ଲୋକମାନେ ଉପଭୋଗ କରିବେ?
ବହୁତ ଆଗ୍ରହ ସହିତ ଲୋକଙ୍କର ସଦିଚ୍ଛା ଆଗ୍ରହ ଅଛି ଆଉ ସହଯୋଗ ବି ଅଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାଲିଯାତ୍ରା ବହୁ ଆଡ଼ମ୍ବରପୂର୍ଣ୍ଣରେ ହେଉଛି ଆଉ ଲକ୍ଷାଧିକ ଲୋକ ସମାଗମ ହେବେ। ଆଉ ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସି ବାଲିଯାତ୍ରା ମହୋତ୍ସବ ଯୋଗ ଦିଅନ୍ତୁ, ସହଯୋଗ କରନ୍ତୁ, ଉପଭୋଗ ମଧ୍ୟ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଯାହା ଜଣେ ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହେଇଥିଲେ, ଯିଏକି ବାଲିଯାତ୍ରା କମିଟିର ଉପଦେଷ୍ଟା ମଧ୍ୟ ଅଛନ୍ତି ଜିଲ୍ଲାସ୍ତରୀୟ ବାଲିଯାତ୍ରା କମିଟିର, ସେ ଯାହା କହୁଥିଲେ ଆପଣମାନେ ଦେଖୁଥିଲେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ବାଲିଯାତ୍ରା ସମାପନ ହେବା ପାଇଁ ବର୍ତ୍ତମାନ ଯେଉଁ ସଦସ୍ୟମାନେ, କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ବହୁତ ଇଏର ଉତ୍କଣ୍ଠାର ସହିତ ମଧ୍ୟ କାମ ଗୁଡ଼ିକ ଆଗେଇ ନେଉଛନ୍ତି। ଆଉ ମୋ ସହିତ ବର୍ତ୍ତମାନ ପାଇଁ ଆଉ ଜଣେ ଭାଇ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ପରିଚୟ ପ୍ରଦାନ କରିବେ।
ଧୀରେନ୍ଦ୍ର କୁମାର ଦାସ, ଉପସଭାପତି, ବାଲିଯାତ୍ରା।
କ'ଣ କହିବେ, ଆଗାମୀ ବାଲିଯାତ୍ରା ଯେଉଁ ଜିଲ୍ଲାସ୍ତରୀୟ ବାଲିଯାତ୍ରା ମହୋତ୍ସବ ପାଳନ ହେବାକୁ ଯାଉଛି, କେମିତି ବନ୍ଦୋବସ୍ତ କରାଯାଉଛି?
ବହୁତ ସୁନ୍ଦର ବନ୍ଦୋବସ୍ତ କରାହେଉଛି। ଲୋକମାନଙ୍କ ଭିଡ଼କୁ ଆଖି ଆଗରେ ରଖି କିପରି ଭଲ ଟ୍ରାଫିକ୍ର ବ୍ୟବସ୍ଥା ବି କରାଯାଉଛି, ପାନୀୟ ଜଳ ବ୍ୟବସ୍ଥା କରାଯାଉଛି, ଶୌଚାଳୟର ବ୍ୟବସ୍ଥା କରାଯାଉଛି, ଲୋକମାନଙ୍କ ପାଇଁ ବସିବା ପାଇଁ ବି ଆରେଞ୍ଜମେଣ୍ଟ କରାଯାଇଛି, ପାଣି ପିଇବା ପାଇଁ ଆରେଞ୍ଜମେଣ୍ଟ କରାଯାଇଛି।
ଲକ୍ଷ ଲକ୍ଷ ଆସିବେ, ଦର୍ଶକ ଆସିବେ, ସେମାନେ କେମିତି କ'ଣ ଶାନ୍ତି ଶୃଙ୍ଖଳା ସହିତ ବାଲିଯାତ୍ରା ମହୋତ୍ସବ ଉପଭୋଗ କରିବେ?
ହଁ, ଶାନ୍ତି ଶୃଙ୍ଖଳା ସହିତ ଆମର ମେମ୍ବର ହେଉଛନ୍ତି 230 ମେମ୍ବର। ନିହାତି ଏଠି ସବୁ ସମୟରେ 160 ଲୋକଙ୍କୁ ପାଇବେ। ପୋଲିସ ଭାଇମାନଙ୍କୁ ବି ଦାୟିତ୍ୱ ଅଛି, ଫାୟାର ଅଫିସ୍ ବାଲା ବି ଦାୟିତ୍ୱ ନେଇଛନ୍ତି, ଇଲେକ୍ଟ୍ରିକ୍ ଭାଇମାନେ ତାଙ୍କର ଇଲେକ୍ଟ୍ରିକ୍ ଅଫିସ୍ ତାଙ୍କ ବନ୍ଦୋବସ୍ତ ସୁଚାରୁ ରୂପେ କରିଛନ୍ତି।
ବାଲିଯାତ୍ରା ପଡ଼ିଆରୁ ମୁଁ ସିଧାସଳଖ ତାଜା ଚିତ୍ର ଦେଖାଉଥିଲି, କିଭଳି ଭାବରେ ଯେଉଁ କର୍ମକର୍ତ୍ତା ରହିଛନ୍ତି, କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ସେ କିଭଳି ଭାବରେ ବାଲିଯାତ୍ରା କାର୍ଯ୍ୟକୁ ଆଗେଇ ନେଉଛନ୍ତି ଏବଂ କେମିତି କାମ ଆଗଭର ଚାଲିଛି, କିଭଳି ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ସହଯୋଗ କରୁଛି। ମୋ ସହିତ ଆଉ ଜଣେ ସଦସ୍ୟ ଅଛନ୍ତି ବାଲିଯାତ୍ରା କମିଟିର, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ଭାଇ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, କେମିତି ବାଲିଯାତ୍ରା କାର୍ଯ୍ୟ ଆଗେଇ ଚାଲିଛି?
ଦେଖନ୍ତୁ ଆଜ୍ଞା, ବାଲିଯାତ୍ରା ତ କରୋନା ପାଇଁ 2 ବର୍ଷ ହେଲା ବନ୍ଦ ଥିଲା। ତ ଏଇଟା ଗୋଟେ ପରମ୍ପରା ହେଇ ଚାଲି ଆସିଛି ବହୁତ ବର୍ଷ ହେଲା କେନ୍ଦ୍ରାପଡ଼ାରେ। ତ ଏବେ ଯେଉଁ ନୂଆ ପ୍ରକାରରେ ନୂଆ ନୂଆ ଦୋକାନ ବଜାର, ନୂଆ ନୂଆ ଝୁଲଣା ହେଉ କି ଅନ୍ୟ ସବୁ ପ୍ରକାର ବ୍ୟବସ୍ଥା ବି ହେଇଛି। ତ ଆମେ ଚେଷ୍ଟା କରିବା କି ଆହୁରି ପରମ୍ପରା ଆହୁରି ଭଲ ପ୍ରକାରରେ କରିକି ଭଲ ଜିନିଷ, ଭଲ ଲୋକ ବାକ ଆମେ ଅନୁରୋଧ କରୁଛୁ, ଆସନ୍ତୁ, ଦେଖନ୍ତୁ କେମିତି କ'ଣ ଚାଲିଛି।
ନିଶ୍ଚିତ ଭାବରେ ଯାହା ସେ ଭାଇ କହୁଥିଲେ, ପ୍ରତିକ୍ରିୟା ଦେଉଥିଲେ, ଏ ବର୍ଷ ବହୁତ ପ୍ରକାର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ମନ ଭରି ଦର୍ଶକମାନେ ଉପଭୋଗ କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ସୁବନ୍ଦୋବସ୍ତ କରାଯାଇଛି। ସାଇକେଲ ଷ୍ଟାଣ୍ଡଠୁ ଆରମ୍ଭ କରି କାର୍ ପାର୍କିଂ ପର୍ଯ୍ୟନ୍ତ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଲୋକମାନଙ୍କର କିଭଳି ଭାବରେ ଆସିବେ, ବିଭିନ୍ନ ପ୍ରକାର ମଧ୍ୟ ରାସ୍ତା ସେମାନଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ଏବଂ ବାଲିଯାତ୍ରା ପଡ଼ିଆକୁ କିଭଳି ଭାବେ ଆସିବେ, କେମିତି ପ୍ରବେଶ କରିବେ, କେମିତି ବାଲିଯାତ୍ରା ପଡ଼ିଆରୁ ପ୍ରସ୍ଥାନ କରିବେ, ସେ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ କରାଯାଇଛି। ଏନ୍ସିସି, ସ୍କାଉଟ୍, ଗାଇଡ଼ ପିଲାମାନେ ମଧ୍ୟ ଏଥିରେ ସାମିଲ ଅଛନ୍ତି, ସେମାନେ ମଧ୍ୟ ଦର୍ଶକମାନଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ, ସୁବିଧା, ସୁରକ୍ଷା ଯୋଗାଇ ଦେବେ। ଆଉ ବର୍ତ୍ତମାନ ପାଇଁ ମୋ ସହିତ ଆଉ ଜଣେ ସଦସ୍ୟ ଯୋଡ଼ି ଯାଇଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ଭାଇ, ଆପଣ ପରିଚୟ ଦେବେ।
କାର୍ତ୍ତିକ ଚନ୍ଦ୍ର ଗେରୁ।
କ'ଣ କହିବେ, ଏ ବର୍ଷ ବାଲିଯାତ୍ରା କେମିତି କ'ଣ ପାଳନ କରାଯିବ?
ବାଲିଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ହେବ। ଆଗେ ଲୋକ କଟକ ଯାଉଥିଲେ, ପାରାଦ୍ୱୀପ ଯାଉଥିଲେ, କିନ୍ତୁ କେନ୍ଦ୍ରାପଡ଼ା ଏକ ଐତିହାସିକ ବାଲିଯାତ୍ରା ଏଠି ହେଉଛି। ଆଗାମୀ ଦିନରେ ବହୁତ ଆଗେଇ ଚାଲିବ। କଟକ ସହିତ ପାରାଦ୍ୱୀପ ସହିତ ଇଏ ମଧ୍ୟ ତାଳ ଦେଇ ଚାଲୁଛି ଏବଂ ଚାଲିବ।
ନିଶ୍ଚିତ ଭାବରେ ଯାହା ସେ ଭାଇ ପ୍ରତିକ୍ରିୟା ଦେଉଥିଲେ, ଯେମିତି କଟକ ଆଉ ପାରାଦୀପ ବାଲିଯାତ୍ରା ହେଉଛି, ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ଐତିହାସିକ ବାଲିଯାତ୍ରା ନିଶ୍ଚିତ ଭାବରେ ଆଗକୁ ଆଗେଇ ଚାଲିଛି ଏବଂ ଜୋରସୋର କାମ ନିର୍ମାଣ ଚାଲିଛି। ଆପଣମାନେ କ୍ୟାମେରାମ୍ୟାନ୍ କହିବି ଏପଟ ଦେଖିବା ପାଇଁ, ଟେଣ୍ଟ କାର୍ଯ୍ୟ ମଧ୍ୟ ପ୍ରାୟ ସମ୍ପୂର୍ଣ୍ଣ ହେବା ଉପରେ ଅଛି। ଏପଟରେ ଦେଖୁଥିବେ, ଏପଟେ ମଧ୍ୟ ବିଭିନ୍ନ ପ୍ରକାର ଦୋକାନ ଗୋଟେ ସାମଗ୍ରୀ ମଧ୍ୟ ପଡ଼ିବା ପାଇଁ ମଧ୍ୟ ଯୋଜନା ଚାଲିଛି। ଏପଟରେ ମଧ୍ୟ ବିଭିନ୍ନ ପ୍ରକାର କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ। ଏପଟେ ଆପଣ ଦେଖିପାରୁଥିବେ, ଏପଟେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ବନ୍ଦୋବସ୍ତ କରାଯାଇଛି। ନିଶ୍ଚିତ ଭାବରେ ବାଲିଯାତ୍ରାକୁ ଆପଣମାନେ ଆସନ୍ତୁ ଏବଂ ମନ ଭରି ଉପଭୋଗ କରନ୍ତୁ। ଏ ବର୍ଷ ବାଲିଯାତ୍ରା ନିଶ୍ଚିତ ଭାବରେ ଏକ ନିଆରା ଢଙ୍ଗରେ, ନିଆରା ରୂପରେ କରାଯାଉଛି କେନ୍ଦ୍ରାପଡ଼ା ବାଲିଯାତ୍ରା ଏବଂ କେନ୍ଦ୍ରାପଡ଼ାର ଲୋକମାନେ ନିଶ୍ଚିତ ଭାବରେ ଏ ବାଲିଯାତ୍ରାକୁ ଉପଭୋଗ କରନ୍ତୁ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।